ସବୁ ଦଳକୁ ଏବେ ସଂଗଠନ ଚିନ୍ତା। ଜାରି ରହିଛି ତିନି ରାଜନୈତିକ ଦଳର ନବକଳେବର ପ୍ରକ୍ରିୟା। ଖୁବ୍ ଶୀଘ୍ର ହେବ ନୂଆ ସଂଗଠନ। 2024 ନିର୍ବାଚନ ପରେ 2027 ପାଇଁ ଏବେଠାରୁ ତିନି ପ୍ରମୁଖ ରାଜନୈତିକ ଦଳ ସଂଗଠନକୁ ନୂଆ ରୂପ ଦେଇ ତୃଣମୂଳ ସ୍ତରରୁ ନିଜକୁ ମଜବୁତ କରିବାକୁ ଫୋକସ୍ କରିଛନ୍ତି। ତିନି ପ୍ରମୁଖ ଦଳର ନୂଆ ଟିମ୍କୁ ନେଇ ଦଳ ଭିତରେ ଉତ୍ସାହ ରହିଥିବା ବେଳେ ନେତାଙ୍କୁ ଦାୟିତ୍ୱ ବଣ୍ଟନ କରିବା ଶୀର୍ଷ ନେତୃତ୍ୱଙ୍କ ପାଇଁ ଏବେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏବେଠାରୁ ଜାରି ରହିଛି ତିନି ରାଜନୈତିକ ଦଳର ନବକଳେବର ପ୍ରକ୍ରିୟା। ବିଜେଡି କହିଲା, ଖୁବ୍ ଶୀଘ୍ର ଗଠନ ହେବ ନୂଆ ଟିମ୍। ସେହିଭଳି ଅଧା ଟିମ୍ ଗଢ଼ିଛି ବିଜେପି, କିନ୍ତୁ ଏପଟେ 7 ମାସ ହେବ ମୁଖିଆ ପାଉନି କଂଗ୍ରେସ। ବିଜେଡି, ବିଜେପି ଓ କଂଗ୍ରେସକୁ ଘାରିଛି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସବୁ ଛାମୁଆ ସଂଗଠନକୁ ଭାଙ୍ଗିବା ସହ ତୃଣମୂଳ ସ୍ତରରୁ ରାଜ୍ୟ କାର୍ଯ୍ୟକାରିଣୀ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଦଳର ନିର୍ବାଚନୀ ଅଧିକାରୀ ଭାବେ ବିଧାୟକ ପ୍ରତାପ ଦେବଙ୍କୁ ନିଯୁକ୍ତି ଦେଇଛନ୍ତି ନବୀନ। ଦଳର ବିଧାୟକମାନେ କହିଛନ୍ତି ଯେ ବିଜେଡି ତାର ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ଶକ୍ତିଶାଳୀ କରିଛି। ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ଅନୁସାରେ ସଂଗଠନର ନବକଳେବର ହେଉଛି। ନିୟମ ଅନୁସାରେ ପ୍ରତି 3 ବର୍ଷରେ ଥରେ ଦଳ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା କରାଯାଉଛି। ନୂଆ ଟିମ୍ରେ କାହାକୁ ସ୍ଥାନ ଦିଆଯିବ, ତାହାକୁ ନେଇ ଦଳ ଭିତରେ ଚାଲିଛି ବିଚାର ବିମର୍ଶ। ବିଜୁ ଜନତା ଦଳ ଟିମ୍ ସହ ଛାମୁଆ ସଂଗଠନ, ମହିଳା, ଯୁବ, ଛାତ୍ର, ଶ୍ରମିକ ସାମ୍ମୁଖ୍ୟ, ଲିଗାଲ ସେଲ୍ ପରି ସଂଗଠନକୁ ନବକଳେବର କରିବ। ବିଜେଡି ନୂଆ ରୂପରେ ଆସି ଓଡ଼ିଶାବାସୀଙ୍କ ସେବା ପାଇଁ ଦିନରାତି ଏକ କରି କାମ କରିବେ ବୋଲି ଦଳୀୟ ବିଧାୟକମାନେ କହିଛନ୍ତି। ସେପଟେ ଶାସକ ବିଜେପିରେ ମଧ୍ୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଏଯାଏଁ ଦଳ 23ଟି ଜିଲ୍ଲା ସଭାପତି ଘୋଷଣା କରିଥିବା ବେଳେ 14ଟି ସାଂଗଠନିକ ଜିଲ୍ଲାରେ ଜିଲ୍ଲା ସଭାପତି ଚୟନ କରିପାରୁନାହିଁ। 14ଟି ଜିଲ୍ଲାରେ ସଭାପତି ରେସ୍ରେ ଏକାଧିକ ପ୍ରାର୍ଥୀ ଥିବାରୁ ଦଳ ଅଧାଗଢ଼ା ଟିମ୍ ଗଠନ କରିଛି। ଅନ୍ୟପଟେ 7 ମାସ ଧରି କଂଗ୍ରେସର ମୁଖିଆ ଚୟନ ଅଭିଯାନ ଜାରି ରହିଛି। ଦଳର ବରିଷ୍ଠ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଦିଲ୍ଲୀ ନିର୍ବାଚନ ପରେ ଓଡ଼ିଶା କଂଗ୍ରେସକୁ ମିଳିବ ନୂଆ ପିସିସି ସଭାପତି। ଏହାପରେ ଦଳ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ଜିଲ୍ଲାରୁ ରାଜ୍ୟ ଯାଏ ସଂଗଠନର ନବକଳେବର କରାଯିବ ବୋଲି ସନ୍ତୋଷ ସିଂ ସାଲୁଜା କହିଛନ୍ତି। Bureau report, ATV Odisha live.